ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ନୂଆ ଟିମ୍ ଶକ୍ତି ପ୍ରଦର୍ଶନ କରିଛି। ଏଥିପାଇଁ ବିମାନ ବନ୍ଦରରୁ କଂଗ୍ରେସ ଭବନ ଲୋକାରଣ୍ୟ ହୋଇପଡ଼ିଥିଲା। ପରେ କଂଗ୍ରେସ ଭବନରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଓଡ଼ିଶା ପ୍ରଭାରୀଙ୍କ ସମେତ ପିସିସି ସଭାପତି ଓ ବରିଷ୍ଠ ନେତା ରାଜ୍ୟରେ କଂଗ୍ରେସକୁ ସରକାରକୁ ଆଣିବା ପାଇଁ ସଂକଳ୍ପ ନେଇଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏ କଂଗ୍ରେସ ଭବନରେ ସମ୍ବର୍ଦ୍ଧନା ସଭା ଚାଲିଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ଦେଶ ଓ ରାଜ୍ୟ ଏବେ ଘୋର ଦୁର୍ଦ୍ଦିନରେ ଗତି କରୁଛି। ସମ୍ବିଧାନ ପରିବର୍ତ୍ତନ କରି ଯିଏ ଦେଶକୁ ବିଭାଜନ କରିବାକୁ ଉଦ୍ୟମ କରୁଛି, ତାଙ୍କଠାରୁ ଦେଶକୁ ରକ୍ଷା କରିବାକୁ ପଡ଼ିବ। ମୁଁ ଗୋଷ୍ଠୀ ବିବାଦରେ ବିଶ୍ୱାସ କରେ ନାହିଁ ବୋଲି କହିଥିଲେ ନିରଞ୍ଜନ। ଯିଏ ଭୁବନେଶ୍ୱର ଛାଡ଼ି ଗାଁରେ ରହିବ, ସିଏ ଟିକେଟ୍ ପାଇବ। କାନକୁହା ଓ ଦୁର୍ନୀତିଗ୍ରସ୍ତଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ କହିଥିଲେ। ଗଣମାଧ୍ୟମରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଲେ ବରଦାସ୍ତ କରାଯିବ ନାହିଁ। ସମ୍ବର୍ଦ୍ଧନା ସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପ୍ରଦୀପ ମାଝୀ, ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରେ ରାତିରେ ପୁରା ଟିମ୍ ପୁରୀ ଯାଇଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପରେ ପୁରୀରୁ ଭୁବନେଶ୍ୱର ଫେରି କଂଗ୍ରେସ ଭବନରେ ସବୁ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହ ସାକ୍ଷାତ ଆଲୋଚନା କରିବେ ନିରଞ୍ଜନ ପଟ୍ଟନାୟକ।
ଘୋଷଣାକୁ ଆପଣ ଅପେକ୍ଷା କରିଛନ୍ତି। ଶ୍ରଦ୍ଧେୟ ସମ୍ମାନୀୟ ନିରଞ୍ଜନ।
ଭୋଟର ତ ଗାଁରେ ଅଛନ୍ତି ନା। ଯଦି ଗାଁର ଲୋକଙ୍କ ସହିତ ଆମର ସୁସମ୍ପର୍କ ନ ରହିବ, ସେମାନେ ଯଦି ଆମକୁ ନେତା ହିସାବରେ ଗ୍ରହଣ ନ କରିବେ, ଆମକୁ ଭୋଟ ଦେବେ, ଦଳ ସୁସଂଗଠିତ ହେବ କେମିତି? ଓଡ଼ିଶାର ଜନସାଧାରଣ ସେବା କରିବ କିଏ? ଆମେ ତ ଦେଖିଲେ 18 ବର୍ଷ ଧରି ଜନସାଧାରଣ ସେବା ପାଉନାହାନ୍ତି, ବାରମ୍ବାର ଭୋଟ ଦେଲେ ମଧ୍ୟ। ଭାଷଣ ଶୁଣିଲୁ, ସେଥିରେ ବି 4 ବର୍ଷ ଧରି ଆମର ଓଡ଼ିଶାର ଭାଗ୍ୟ ବିପର୍ଯ୍ୟୟ। ତେଣୁ ଆଜି କଂଗ୍ରେସ ଦଳ ଏକମାତ୍ର ଭରସା ଜନସାଧାରଣଙ୍କର। ଆମେ ଯଦି ନିଷ୍ଠାର ସହିତ, ବିଶ୍ୱାସ ସହିତ ଜନସାଧାରଣଙ୍କ ଆସ୍ଥା ଭାଜନ ହେଇପାରିବୁ, ଅତୀତର ଭୁଲ ତ୍ରୁଟିକୁ ଠିକ୍ କରି ଆଗକୁ ଠିକ୍ ରାସ୍ତାରେ ଚାଲିବୁ, ତାହେଲେ ଆମେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ ଏଟା ଏକମାତ୍ର କାର୍ଯ୍ୟ ଆମର।
इस तरह से माहौल देखकर और जिस जज्बे के साथ, जिस जोश खरोश के साथ कांग्रेस पार्टी ये चुनाव लड़ेगी, 100% कांग्रेस पार्टी अगली सरकार बनाएगी, ये मैं कह सकता हूं। और जिस तरह का हमारा अब आगे कार्यक्रम चलने वाला है, गांव के अंदर, ब्लॉक के अंदर, जिले के अंदर, ये हम अगले एक महीने के अंदर अंदर हमारा पूरा स्टेट का टूर कंप्लीट हो जाएगा। और ये बात बिल्कुल सही निरंजन पटनायक जी ने मन से कही है कि टिकट सिर्फ उसको दिया जाएगा जो जनता से जुड़ा हुआ हो और नेता से जुड़ा हुआ हो, उसको टिकट नहीं दिया जाएगा।
ବିଶ୍ୱାସ କରୁଛୁ ଯେ ବର୍ତ୍ତମାନ ସମସ୍ତେ ସଂଗଠିତ। ସମୟ ଆମ ପାଇଁ ଏକ ସଙ୍ଗୀନ ସମୟ, ଦୋଷାରୋପଣ ସମୟ, ଦୋଷାରୋପଣର ସମୟ ନୁହେଁ। ଆମେ ସମସ୍ତେ ଏକାଠି ହେଇ କଂଗ୍ରେସକୁ ପୁଣି ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଏକାଠି କଂଗ୍ରେସ ଲଢ଼ିବ। ଆଜିର ସେ ଆହ୍ୱାନ, ଆଜିର ସେ ସଂକଳ୍ପ।
ମୁଁ କାହିଁକି ସାରା ଓଡ଼ିଶାର ତାମାନେ କଂଗ୍ରେସ ଲୋକେ ପରିବର୍ତ୍ତନ ଚାହୁଁଥିଲେ, ଏଭଳିକି ତଳ ସ୍ତରର ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଥିଲେ ଏବଂ ଏ ପରିବର୍ତ୍ତନରେ ଆମର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ବାବୁଙ୍କୁ ପୁଣି ଥରେ ତାମାନେ ଦାୟିତ୍ୱ ନ୍ୟସ୍ତ କରାଯାଇଥିବାରୁ ଏବଂ ତାଙ୍କ ସହିତ ଓଡ଼ିଶା ପାଇଁ ଯେଉଁ ପ୍ରଭାରୀ ଆପଣଙ୍କର ଅଛନ୍ତି ଜିତେନ୍ଦ୍ର ସିଂ ଏବଂ ଆଉ 4 ଜଣ, ଏ 5 ଜଣଙ୍କୁ ଓଡ଼ିଶା ପାଇଁ ଯେଉଁ ଦାୟିତ୍ୱ ଦିଆହେଇଛି ଏବଂ ରାହୁଲ ଗାନ୍ଧୀ ଗୋଟେ ସମୟରେ ସମ୍ମିଳିତ ଆପଣଙ୍କର ନେତୃତ୍ୱ, ମିଳିତ ନେତୃତ୍ୱ ବୋଲିକରି କହୁଥିଲେ, କଲେକ୍ଟିଭ ଲିଡରସିପ୍ କଥା କହୁଥିଲେ। ତେଣୁ ଆଉ 3 ଜଣଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଦେଇ ସମସ୍ତଙ୍କୁ ଯେଉଁ ଦାୟିତ୍ୱ ଅର୍ପଣ କରାଯାଇଛି, ସେଥିରେ ସେ ଚାହୁଁଛନ୍ତି ବହୁ କମ୍ ସମୟରେ, ବହୁ କ୍ଷିପ୍ର ଗତିରେ, ତୀକ୍ଷ୍ଣ ଭାବରେ ଲୋକଙ୍କ ପାଖକୁ ଯିବା ପାଇଁ।
ରାହୁଲ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଭାବରେ ନିଯୁକ୍ତି କରିଛନ୍ତି ଏବଂ ତା ସହିତ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଏବଂ ବିଭିନ୍ନ କଂଗ୍ରେସ ନେତାଙ୍କୁ ବିଭିନ୍ନ କମିଟିରେ ରଖି ଏକ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଯେଉଁ ଅବସର ସୃଷ୍ଟି କରିଛନ୍ତି, ମୁଁ ଭାବୁଛି କଂଗ୍ରେସ ଦଳ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ବିଜେଡି ଏବଂ ବିଜେପି ଉଭୟ ଦଳକୁ ମଧ୍ୟ ସମ୍ମୁଖୀନ ହେବା ପାଇଁ ସମର୍ଥ ହେବ।